ତାଙ୍କୁ ଦେଖି।
ହଉ, ମୁଁ ଖାଲି କେପି ଭାରିଜା।
ଆଚ୍ଛା, ଆପଣଙ୍କର କେପି ଭଗିଆ ସାଇଟ୍ ହେଇକି ରହୁଛନ୍ତି।
ନାଇଁ, ସାଇଡ୍ ନାହିଁ, ମୁଁ କାନ୍ଧରେ ହାତ ପକେଇ ରହୁଛି।
ସେଟା ତାଙ୍କୁ କହିବେ, ମୁଁ କଣ କହିପାରିବି?
ପୁରା କାନ୍ଧରେ ହାତ ପକେଇ ରହୁଛି।
ଆଉ ତାହେଲେ ଏବେ କାନ୍ଧରେ ହାତ ପକେଇଛନ୍ତି ଗୀତଟା ଗାଇବେ।
ମୁଁ କହିବି?
ହଁ।
ହଁ, ମୁଁ ଖାଲି କେପି ଭାରିଜା।
ହଁ, ତୁ ଖାଲି ତୁ ଖାଲି ତୁ ଖାଲି ମୁଁ ଭାରିଜା।
ଆଣ୍ଡ ସେମିତି ବି ଭଲ ଲାଗିଲା ଓଭରଅଲ୍ ବହୁତ। ମାନେ ମୁଁ ଏକ୍ସପେକ୍ଟ କରିଥିଲି ଲାଷ୍ଟର ଟ୍ୱିଷ୍ଟଟା ଗୋଟେ ହେବ। ମୁଁ କହୁନି ଏଥିପାଇଁ, କାହିଁକିନା ସମସ୍ତେ ସିନେମା ଦେଖିବା ଦରକାର। ଗୋଟେ ବହୁତ ଭଲ ସିନେମା। ଆଜିକାଲି ଯେମିତି ରିଲ୍ସ ମାନିଆରେ ଆମେ ସମସ୍ତେ ପଡ଼ିଛେ, ରିଲ୍ସରୁ ଯେଉଁ ହିରୋଇନ୍ ହେଉଛନ୍ତି, ସେ କାହାଣୀଟା ଗୋଟେ ସାଧାରଣ କଥାରୁ ଆସି କେତେ କ୍ରୁସିଆଲ ହେଇପାରେ ଯଦି ଠିକ୍ ଗାଇଡେନ୍ସ ନ ମିଳେ, ଆଣ୍ଡ ଗୋଟେ ହଜବେଣ୍ଡର ସପୋର୍ଟ କେତେ ଗୋଟେ ସ୍ତ୍ରୀକୁ ସେ କେମିତି ହିରୋଇନ୍ କରିବାକୁ ଚାହୁଁଛନ୍ତି, ଆଣ୍ଡ ତାପରେ ଏଣ୍ଡ କେତେ କେମିତି ହେଉଛି, ସେଟା ଦେଖିବେ ନିଶ୍ଚିତ ଭାବରେ। ଗୋଟେ ଦେଖିବା ଦରକାର, ଗୋଟେ ଭଲ ସିନେମାଟେ।
ମତେ କିନ୍ତୁ ଏଇ ଯୋଉ ଇଣ୍ଟରଭ୍ୟୁରେ ଭାରି ମଜା ଲାଗୁଛି, କାହିଁକିନା ଆମ ଭାଇ ବି ଆଙ୍କର ଅଛନ୍ତି, ସେ ବି ଜଣେ ହିରୋ, ଆପଣ ବି ହିରୋଇନ ଅଛନ୍ତି।
ହଁ, ଆଚ୍ଛା, ହଉ, ହଁ।
ଏବେ ଭାଇ କ'ଣ ଚେଷ୍ଟା କରୁଛନ୍ତି ଆପଣ?
ମୁଁ କହୁଛି ସେ ଯେମିତି କିଡନୀ ବିକିକି ମୋତେ ହିରୋଇନ୍ କରିବା ଦରକାର, ତାହେଲେ ମୁଁ ଜାଣିବି କି ମୋ
ଆଚ୍ଛା,
ମାନେ ଏମିତି ଜୀବନ ଖାଉଛନ୍ତି, ତାପରେ ପୁଣି କିଡନୀ ଉପରେ ବି ନଜର ପଡ଼ିଗଲାଣି।
କିଡନୀ ଭାଇ, କିଡନୀ ଭଲ ଅଛି ତ?
ପୁରାପୁରି ସୁସ୍ଥ ଅଛି କିଡନୀ।
ସେଇଟା ଦେଖିବାର ଅଛି। ସେଟା ଭଲ ଥିଲେ ଭଲ ପଇସା ମିଳିବ, ତାହେଲେ ଗୋଟେ ଫିଲ୍ମଟା ଗୋଟେ ଭଲ ହେଇପାରିବ, 20-30 ଲକ୍ଷରେ ଗୋଟେ ଭଲ ଫିଲ୍ମଟେ ହେଇପାରିବ।
ଏକ୍ଜାକ୍ଟଲି, ମାନେ ଯୋଉ କଥାଟି ଦେଖନ୍ତୁ, କୋଉଠି ନା କୋଉଠି ସିନେମାରେ ଏଠି ହରି ଭାଇ ଯୋଉ ଚରିତ୍ର କରିଛନ୍ତି, ଭଗିଆ ଏଠି ଠିକ ଅଛନ୍ତି, ଭାରିଜା ପୁରା ଠିକ ଅଛନ୍ତି ଏବଂ ଦୁଇ ଜଣ ଯାକ ନିଜ ନିଜ ବାଟରେ ଠିକ ଅଛନ୍ତି।
ଆଉ
ବେଳେବେଳେ ସମାଜ ଜାଣିନଥିବା କଥାଟିକୁ ଗୋଟେ ଏଡ଼େ ମାନେ ମିଡ଼ିଆ ମାଧ୍ୟମରେ ହଉ, ୟୁଟ୍ୟୁବ ମାଧ୍ୟମରେ ହଉ, ସୋସିଆଲ ମିଡ଼ିଆ ମାଧ୍ୟମରେ ଏଭଳି ଭାବରେ ଦର୍ଶାଇ ଦେଇଥାନ୍ତି ଯେ ଜଣକୁ ସୁଇସାଇଡ୍ କରିବା ପାଇଁ ବାଧ୍ୟ ହେଇଯାଉଛନ୍ତି। ଯେଉଁ ଷ୍ଟ୍ରଙ୍ଗ ମେସେଜଟି ଦେଇଛନ୍ତି, ଆମ ଇଣ୍ଡଷ୍ଟ୍ରି ଖରାପ ନୁହେଁ ବା ଇଣ୍ଡଷ୍ଟ୍ରିର ସବୁ ବ୍ୟକ୍ତି ଖରାପ ନୁହନ୍ତି ବା ଇଣ୍ଡଷ୍ଟ୍ରିର ସମସ୍ତେ ସର୍ଟକଟ୍ରେ ଆସନ୍ତି ନାହିଁ ଏବଂ ପରିଶ୍ରମ ଯେଉଁମାନେ କରିଛନ୍ତି ସକ୍ସେସ୍ ବି ହେଇଛନ୍ତି ଏବଂ ଯେଉଁ ସକ୍ସେସ୍ ପଛରେ ଯେଉଁମାନଙ୍କ ଷ୍ଟ୍ରଗଲ୍ ଥାଏ, ସେ ଷ୍ଟ୍ରଗଲ୍ଟା ମଧ୍ୟ ଏଇ ସିନେମା ମାଧ୍ୟମରେ ଯେଉଁଭଳି ଭାବେ ହରିବୋଲ ପ୍ରଡକ୍ସନର ହରି ଭାଇ ଦେଖେଇଛନ୍ତି, it's amazing. ଏବଂ ଡେଫିନେଟଲି ପ୍ରତ୍ୟେକଟି ଦର୍ଶକଙ୍କୁ, ଅର୍ବାନ ଠାରୁ ରୁରାଲ ପର୍ଯ୍ୟନ୍ତ ପ୍ରତିଟି ଦର୍ଶକଙ୍କୁ ମନକୁ ଛୁଇଁବ। ମଳୟ ସାର୍ଙ୍କ ଗୀତ ବହୁତ ସୁନ୍ଦର ଭାବରେ ପ୍ରେଜେଣ୍ଟ ହେଇଛି ମ୍ୟୁଜିକ୍ରେ। ମୋତେ ବହୁତ ଭଲ ଲାଗିଲା କି it's entertainment ରହିଛି। ବବ ଭାଇ ଯେଉଁଭଳି ଭାବେ ତାଙ୍କ ହେୟାର ଷ୍ଟାଇଲଟାକୁ କରି ଗୋଟେ ଡିରେକ୍ଟରକୁ ଦେଖେଇଛନ୍ତି ଆଉ ଭୂପିନ୍ଦର ଯେଉଁଭଳି ଭାବେ ଯେଉଁ ଚରିତ୍ରଟି କରିଛନ୍ତି, it's amazing. ମୋତେ ଭଲ ଲାଗିଲା, ଆମକୁ ଭଲ ଲାଗିଲା ମୋଟାମୋଟି ଭାବରେ ଆମେ
ଭଲ ଭଲ ଲାଗେ ଓଭରଅଲ୍ ଗୋଟେ ସିନେମା। ଆପଣ ସିନେମା ଦେଖନ୍ତୁ, ଗୋଟେ ସିନେମାକୁ ନେଇକି କଷ୍ଟ୍ୟୁମ୍ ଉପରେ ବହୁତ ଧ୍ୟାନ ଦିଆହେଇଛି। ହରି ଭାଇ ଯେହେତୁ ଜଣେ ଅଟୋ ଡ୍ରାଇଭର, ଦେବଯାନୀଙ୍କର ଗୋଟେ ଯେଉଁ ଟ୍ରାନ୍ସଫର୍ମେସନ୍ ହେଇଛି, ଗୋଟେ ଗାଉଁଲି ଅଟୋ ସ୍ତ୍ରୀରୁ ଗୋଟେ ହିରୋଇନ୍ ହେବାର ଯେଉଁ ପ୍ରୋସେସ୍, ବବ ଭାଇଙ୍କର କଷ୍ଟ୍ୟୁମ୍, ସେସବୁ ଉପରେ ବହୁତ ଧ୍ୟାନ ଦିଆହେଇଛି, କାମ ଉପରେ ଧ୍ୟାନ ଦିଆହେଇଛି। ଏଣ୍ଡ ଟ୍ୱିଷ୍ଟ ବହୁତ ଭଲ ଥିଲା। ଆଣ୍ଡ କିଛି କିଛି ଜାଗାରେ କମେଡ଼ି। ମୋତେ ଲାଗେ କି ପ୍ରାୟ ଆଜିକାଲି ସବୁ ରିଲ୍ସରୁ ଯେଉଁ ହିରୋଇନ୍ ହେଉଛନ୍ତି, ସେମାନଙ୍କ ଭିତରେ ସେ ଯେଉଁ ଡ୍ରିମ୍ ଗୋଟେ ରହିଛି କି କେମିତି ହିରୋଇନ୍ ହେଉଛନ୍ତି। କିଛି ଲୋକଙ୍କ ଫାଶରେ ଫସନ୍ତୁ ନାହିଁ ଆଣ୍ଡ ଆପଣଙ୍କର ଟ୍ୟାଲେଣ୍ଟ ଅଛି ତ ଠିକ୍ ୱେରେ ଯାଆନ୍ତୁ। ତ ବହୁତ ଭଲ ସିନେମାଟେ। କେତେବେଳେ ହସିବେ, କେତେବେଳେ କାନ୍ଦିବେ, ତାରି ଭିତରେ ବି ରିଲ୍ସ କରିବେ ତାକୁ ନେଇକି। ବଟ୍ ଆମେ କହିବୁ ଆଜିର କଣ୍ଟେମ୍ପରାରୀ ସିଚୁଏସନ୍କୁ ନେଇକି ଯେଉଁ ସିନେମାଟି ହେଇଛି, ବହୁତ ଭଲ ହେଇଛି।
ଆଚ୍ଛା ଗୁଡୁ ଦିଦି, ଆମେ ଟାଇଟେଲ ଟ୍ରାକ୍ର ଦୁଇ ପଦ ଟିକେ ଆପଣ ଗାଇକି ଶୁଣ।
ଫିଲ୍ମଟା କ'ଣ ଭାଗ୍ୟା ଭରି ଭାରିଜା, ଯିଏ ସିଏ ଗାଇବେ, କେପି ଗାଇବେ ତା ଭାରିଜା ପାଇଁ।
ଭଗିଆ। ଆଚ୍ଛା, ଆଉ କେମିତି?
ମାନେ କେଡ଼େ କେଡ଼େ ବଢ଼ିଆ ଭାବରେ ବଲ୍ଟାକୁ ଆଉଟ୍ କରିଦେଲେ ଦେଖିଲି ତ ସେ ଯୋଉ
ମାନେ ସିଏ ଗନ୍ଧିଆ ଗାଉଛନ୍ତି ବୋଲି ବେଶୀ ଭାଇରାଲ ହବ।
ଆଚ୍ଛା, ଗୁଡିଙ୍କ ଭଗିଆ ଆଜି କହିବେ ଯେ ଆପଣଙ୍କ ଭାରିଜା କେମିତି ଯୋଉ ରିଲ୍ସ ଗୁଡ଼ା ଯୋଉ ଛାଡ଼ନ୍ତି ଆପଣ?
ହଁ।
ନା, ସିଏ ଭଲ ରିଲ୍ସ କରନ୍ତି, ଭଲ କମେଡି କରନ୍ତି ଏବଂ ବହୁତ ବଢ଼ିଆ ଭାବେ କମେଡି କରନ୍ତି। କିନ୍ତୁ ମୋ କୋଶ୍ଚିନ୍ରେ ସେ ଫସିଯାଆନ୍ତି। ମୁଁ ଯେତେବେଳେ ଯେଉଁ କୋଶ୍ଚିନ୍ଟି କରେ, ମାନେ ସେତେବେଳେ ସେ ଫସିଯାଆନ୍ତି। ଆଣ୍ଡ ରିଲ୍ସର ଜମାନାରେ ରିଲ୍ସ କରିବା ଦରକାର, ବଟ୍ ରିଲ୍ସରୁ ବହୁତ ଜଣ ବହୁତ କଥାକୁ ସ୍ୱପ୍ନ ଦେଖନ୍ତି ଆଜ୍ଞା। ସବୁ ସ୍ୱପ୍ନ ସତ ହେଇପାରେ ନା ଏବଂ ସବୁ ସ୍ୱପ୍ନକୁ ସତ କରିବା ପାଇଁ ସର୍ଟକଟ୍ର ବାଟ କେବେ ବି ଆପଣାନ୍ତୁ ନାହିଁ, ଏତିକି ଅନୁରୋଧ ରହିବ। କଂସେ ପଖାଳ ଯେଉଁ ଗୀତଟି ସ୍ୱୟଂ ଗାଇଛନ୍ତି, ବହୁତ ବଢ଼ିଆ ଗାଇଛନ୍ତି। ଟାଇଟେଲ୍ ଗୀତଟି ମଧ୍ୟ ସତ୍ୟଜିତ ଯେଉଁଟା ଗାଇଛନ୍ତି, ବହୁତ ବଢ଼ିଆ ଗାଇଛନ୍ତି। ଆଉ ଇରା ଅପା ତ ଅଲୱେଜ୍ ଅସମ୍। ହରି ଭାଇ ମାନେ ଯେମିତି ବିଗତ ଦିନରେ ଯେଉଁ ସିନେମା ସବୁ ଦେଇଥିଲେ, ଏବେ ସେମିତି ସିନେମାଟି ଦେଇଛନ୍ତି। Thank you audience ମାନଙ୍କୁ ଏତେ ସୁନ୍ଦର ଭେଟି ଦେଇଥିବାରୁ। ହରି ଭାଇ, ଏଇଠୁ ନମସ୍କାର କରୁଛି। ଏମିତି କଣ୍ଟେଣ୍ଟ ଭାବୁଥାନ୍ତୁ ଆଉ କରୁଥାନ୍ତୁ। ଏଠି କଣ୍ଟେଣ୍ଟ ହିରୋ ଅଛି ଆଉ କଣ୍ଟେଣ୍ଟକୁ ଆପଣ ବହୁତ ବହୁତ ସୁନ୍ଦର ଭାବରେ ଜଗିଛନ୍ତି। ଆପଣଙ୍କ କଷ୍ଟ୍ୟୁମ୍, ଆପଣଙ୍କ ମେକଅପ୍। ହଁ, ଗୋଟେ ଗୋଟେ ଜାଗାରେ ଦେବଯାନୀ ଲିପଷ୍ଟିକ୍ ଲଗାଇ ଦେଇଥିଲେ ହସ୍ପିଟାଲ ବେଡ୍ ଉପରେ, ସେଟା ଦରକାର ନଥିଲା। ଯଦି ସେ ଲିପଷ୍ଟିକ୍ଟା ନ ଲଗେଇଥାନ୍ତେ ତାହେଲେ ଭଲ ହେଇଥାନ୍ତା।
ଆଚ୍ଛା, ଏଇ ଭଗିଆ ଭାରିଜା ଫିଲ୍ମଟି ଆପଣଙ୍କ ଦାମ୍ପତ୍ୟ ଜୀବନରେ କେତେ ପ୍ରଭାବ ପକାଇବ?
ଦାମ୍ପତ୍ୟ ଜୀବନରେ ଭଗିଆ ଭାରିଜା ସିନେମା, କେବଳ ଗୋଟିଏ ସିନେମା କାହିଁକି, ପ୍ରତିଟି ସିନେମା ଆମ ଦାମ୍ପତ୍ୟ ଜୀବନରେ ପ୍ରଭାବ ପକାଇବ ଡେଫିନେଟଲି। ଏବଂ ଭଗିଆ ଭାରିଜା, କେପି ଭାରିଜା, ଗୁଡି ସହିତ ମଧ୍ୟ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଇଣ୍ଡଷ୍ଟ୍ରିରେ କାମ କରୁଛୁ, ତେଣୁ ଦୁଇ ଜଣ ଦୁଇ ଜଣଙ୍କୁ ବୁଝିଛୁ, ଜାଣିଛୁ ଏବଂ କାମ ମଧ୍ୟ ଆଗକୁ ସାଙ୍ଗରେ ଏକା ଭାବରେ କରୁଛୁ ମଧ୍ୟ।
ତ ମୋତେ ହିରୋଇନର ରୋଲ୍ ମିଳିଲେ ମୋ ସ୍ୱାମୀର କିଛି ପ୍ରୋବ୍ଲେମ୍ ହେବନି, ଏତିକି କହିକି ଆମ କଥାର ଏଣ୍ଡ କରିବା।
କିନ୍ତୁ
ଆଚ୍ଛା, ତାହେଲେ
Thank you.
ବବ ଭାଇ ଭଳିଆ କେହି ଡିରେକ୍ଟର ବି ମିଳିବେନି ଗୁଡିକୁ, ଜାଣିଛନ୍ତି ସମସ୍ତେ ନା?
ବବ ଭାଇକି ମୁଁ ଅଲରେଡ଼ି କାମ କରିସାରିଛି। ମୋ ଲାଇଫ୍ର ପ୍ରଥମ କାମ ତାଙ୍କ ସହିତ କରିଛି, ମୋ ସହିତ ସେ ସେମିତି କରିବେ ନାହିଁ।
ନା, ବବ ଭାଇ ଡିରେକ୍ଟର ବି ନାହାନ୍ତି ନା, ବବ ଭାଇ ତ ଏଠି ଆକ୍ଟର, ଏଠି ଡିରେକ୍ଟର।
ବାସ୍, ଓଭରଅଲ୍ ଆମେ ଓଭରଅଲ୍ କହିବୁ, ଥରେ ସିନେମା ପ୍ଲିଜ୍ ଦେଖନ୍ତୁ, ତାପରେ ଆପଣଙ୍କ ରିଭ୍ୟୁ ନିଶ୍ଚୟ ସୋସିଆଲ ମିଡ଼ିଆରେ ଦେବେ।
ଆଚ୍ଛା, ବବି ଭାଇଙ୍କ ଭଳିଆ ଡିରେକ୍ଟର ଦରକାର ନାହିଁ, ଶଙ୍କର ଦାସଙ୍କ ଭଳିଆ ଡିରେକ୍ଟର।
ନାଇଁ, ବବ ଭାଇ is a very good, ସେ ତ ଡିରେକ୍ଟର ନୁହନ୍ତି, ସେ ଇଣ୍ଡଷ୍ଟ୍ରିର ଅଦ୍ୱିତୀୟ।
ବହୁତ ଭଲ ମଣିଷ।
ମାନେ ମୁଁ ସବୁବେଳେ ବି କୁହେ, ମିହିର ସାର୍ଙ୍କ ପରେ ଯଦି ସେଇ ଚରିତ୍ରକୁ କିଏ ନିଭେଇ ପାରିବେ, that is ହେଉଛନ୍ତି ବବି ଦାସ, ମାନେ ବବି ମିଶ୍ର ମହୋଦୟ, ଯିଏକି ସେଇଭଳି ଚରିତ୍ରକୁ ସେ ପ୍ରତିଟି ଚରିତ୍ରରେ ସେ ନିଜକୁ ଖାପ ଖୁଆଇ ପାରନ୍ତି ଏବଂ ପ୍ରତିଟି ଚରିତ୍ରକୁ ଭଲ ଭାବେ କରିପାରନ୍ତି। Thank you. ଏବଂ ଶଙ୍କର ଦାସ ଭଳିଆ ଡିରେକ୍ଟର ଆଉ ନାହାନ୍ତି। ମୁଁ ଯେଉଁମାନେ ଅଛନ୍ତି ସେମାନେ ହଜିଗଲେଣି।
ଆଚ୍ଛା, ଇଏ ଆପଣ କହିବେ ନା ନାଇଁ ଯେ ମୁଁ ଖାଲି କେପି ଭାରିଜା?
ହଁ, ସେଇଟା କହିବି ସେମିତି ମୁଁ।
ଦେଖି ତାଙ୍କୁ ଦେଖି।
ହଉ, ମୁଁ ଖାଲି ମୁଁ ଖାଲି କେପି ଭାରିଜା।
ଆଚ୍ଛା, ଆପଣଙ୍କର କେପି ଭଗିଆ ସାଇଟ୍ ହେଇକି ରହୁଛନ୍ତି?
ନାଇଁ, ସାଇଡ୍ ନାହିଁ, ମୁଁ କାନ୍ଧରେ ହାତ ପକେଇ ରହୁଛି।
ସେଇଟା ତାଙ୍କୁ କହିବେ, ମୁଁ କ'ଣ କହିପାରିବି?
ପୁରା କାନ୍ଧରେ ହାତ ପକେଇ ରହୁଛି।
ଆଉ ତାହେଲେ ଏବେ କାନ୍ଧରେ ହାତ ପକେଇଛନ୍ତି, ଗୀତଟା ଗାଆନ୍ତୁ।
ମୁଁ କହିବି? ହଁ, ମୁଁ ଖାଲି ମୁଁ ଖାଲି କେପି ଭାରିଜା।
ହଁ, ତୁ ଖାଲି ତୁ ଖାଲି ତୁ ଖାଲି ମୁଁ ଭାରିଜା।
ସେମିତି ବି ବହୁତ ଧନ୍ୟବାଦ। ବଟ୍ ଆମେ କହିବୁ ଭଲ ଭଲ ସିନେମା ଆସୁଛି, କାଇଣ୍ଡଲି ଦେଖନ୍ତୁ, ଫ୍ୟାମିଲି ସହିତ ଦେଖନ୍ତୁ। ଏଇଟା ଗୋଟେ ଫ୍ୟାମିଲି ସିଏ ମୋଷ୍ଟଲି ଯେଉଁ ହଜବେଣ୍ଡ ମାନଙ୍କର କମ୍ପ୍ଲେନ୍ ଥାଏ, ରିଲ୍ସ କେଉଁମାନେ କରୁଛନ୍ତି ୱାଇଫ୍ ମାନେ, ବା ଯେଉଁମାନେ ଟ୍ୟାଲେଣ୍ଟ ଅଛି, ଯେଉଁ ୱାଇଫ୍ ମାନଙ୍କର କମ୍ପ୍ଲେନ୍ ଦେଖ, ହଜବେଣ୍ଡ ମାନେ ସପୋର୍ଟ କରୁନାହାନ୍ତି। ହଜବେଣ୍ଡ ୱାଇଫ୍ ଦୁଇ ଜଣ ଆସନ୍ତୁ। ସବୁ ଜିନିଷର ପ୍ରୋଜ୍ କନ୍ସ ଅଛି, ମାନେ ଗୋଟେ ବ୍ଲାକ୍ ସାଇଡ଼୍, ଗୋଟେ ହ୍ୱାଇଟ୍ ସାଇଡ଼୍ ଅଛି। ଦେଖନ୍ତୁ, ଜାଣନ୍ତୁ ଆଣ୍ଡ ସିନେମା ବିଷୟରେ ସ୍ପ୍ରେଡ୍ କରନ୍ତୁ। ବହୁତ ଧନ୍ୟବାଦ।
ଗୋଟେ ବହୁତ ଧନ୍ୟବାଦ ସହିତ ଦେଖନ୍ତୁ, ଇଏ ସବୁ ଯୋଉ ବୁମ୍ ଧରିନାହାନ୍ତି, ଇଏ ଭାଇମାନେ ବହୁତ ପରିଶ୍ରମ କରୁଛନ୍ତି, କ୍ୟାମେରା ପଛରେ ଥିବା, କ୍ୟାମେରା ଆଗରେ ଥିବା, ଇଏ ସମସ୍ତଙ୍କ ପାଇଁ ଆପଣଙ୍କର ଲାଇକ୍, ସେୟାର, କମେଣ୍ଟ ଦରକାର।
ୟେସ୍,
ଯେତେ ପାରିବେ ସେତେ ସେୟାର କରନ୍ତୁ ଏବଂ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବିଷୟରେ, ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ ବହୁତ ପରିଶ୍ରମ କରୁଛନ୍ତି। ଆକ୍ଚୁଆଲି ପ୍ରତିଟି ଜଣକୁ ଷ୍ଟାର ବନେଇବା ପଛରେ ଏଇମାନଙ୍କର ବହୁତ ବଡ଼ ହାତ ରହୁଛି। ଆଉ ସେ ଯେଉଁ ଭାରିଜା ମାନଙ୍କର, ମାନେ ଭାରିଜା ଯେଉଁ ଭଳିଆ ଘଟଣା ଏଇଠି ଘଟିଛି, ସେଇମାନଙ୍କୁ ମଧ୍ୟ ସେଇ ତାଙ୍କ ଘର ଆଗରେ ବି ପହଞ୍ଚି
ଭାଇ, ଆମେ ଗୋଟେ ଇଣ୍ଟରଭ୍ୟୁ ଦେଖିଥିଲୁ ଯେ ଆପଣ ଦି ଜଣ କୁଆଡ଼େ ଝଗଡ଼ା ହେଇକି ଅଲଗା ହେଇଯିବାକୁ ଚେଷ୍ଟା କରୁଛନ୍ତି।
ହଁ।
ତ ଆମେ ଆପଣମାନଙ୍କୁ କ୍ୟାମେରା ରାଣ ଯେ ଆପଣ ଦି ଜଣ କେବେ ଅଲଗା ହେବେନି।
ଏଇଟା ଦେଖ, ତମର ଏଇଟାର ଭ୍ୟୁଜ୍ ବଢ଼ିଲା କି ନାଇଁ? ସରିଲା, ତମରି ପାଇଁ ଏଇଟା ଆମେ କହିଲୁ।
ନାଇଁ, ଆପଣ ଦି ଜଣଙ୍କୁ ରାଣ ଯେ କ୍ୟାମେରା ରାଣ ଯେ ଆପଣ ଦି ଜଣ କେବେ ଅଲଗା ହେବେନି।
ନାଇଁ, ଜମା ଚାନ୍ସ ହିଁ ନାହିଁ, ଚାନ୍ସ ନାହିଁ।
ଜମା। ଶୁଣ, ଯଦି ବି ସିଏ ଅଲଗା ହେଲେ ସେଇ ମାଇକ୍ରେ ଭିଡ଼ିକି ଆଣି ମୋ ପାଖରେ ଦବ, ଏତିକି ତମମାନଙ୍କୁ ରାଣ ହେଲା।
ଆଚ୍ଛା।
ଭାଇ ହିସାବରେ ଏତିକି ପ୍ରଣ କର, ଫେରେଇକି ଆଣିକି ଦବ।
Thank you, thank you, thank you, ବହୁତ ବହୁତ ଧନ୍ୟବାଦ।
Thank you, thank.
ଦେଖନ୍ତୁ ଭଗିଆ ଭାରିଜା।